କେନ୍ଦ୍ର ବିରୋଧରେ ମମତାଙ୍କ ଯୁଦ୍ଧଂ ଦେହି ଡାକରା। ସିବିଆଇ ଜେରା ଉଦ୍ୟମ ଘଟଣାର ପ୍ରତିବାଦରେ ଧାରଣାରେ ବସିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କୋଲକାତାର ମେଟ୍ରୋ ରେଳ ଷ୍ଟେସନ ଆଗରେ ଟିଏମସିର ନେତା ଓ କର୍ମୀଙ୍କ ସହ ଧାରଣାରେ ବସିଛନ୍ତି ଦିଦି। ଚିଟ୍ଫଣ୍ଡ ମାମଲାରେ ପୋଲିସ କମିଶନରଙ୍କୁ ଜେରା କରିବା ପାଇଁ ତାଙ୍କ ବାସଭବନରେ ସିବିଆଇ ଅଧିକାରୀ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ରାଜୀବ କୁମାରଙ୍କ ବାସଭବନରେ ସିବିଆଇ ଟିମ୍ ପହଞ୍ଚିଥିବା ବେଳେ ତାଙ୍କୁ ଅଟକାଇଥିଲା କୋଲକାତା ପୋଲିସ। ସିବିଆଇ ଅଧିକାରୀଙ୍କ ପାଖରୁ କୋର୍ଟଙ୍କ ନିର୍ଦ୍ଦେଶ ମାଗିଥିଲା କୋଲକାତା ପୋଲିସ। ଫଳରେ ସେମାନେ ରାଜୀବ କୁମାରଙ୍କ ଘର ଭିତରେ ପ୍ରବେଶ କରିପାରିନଥିଲେ। ପରେ ସିବିଆଇର 5 ଜଣ ଅଧିକାରୀଙ୍କୁ କୋଲକାତା ପୋଲିସ ଗିରଫ କରିଥିଲା। ସ୍ଥିତି ଏମିତି ହେଲା ଯେ ପୋଲିସକୁ ଅଟକାଇବା ପାଇଁ ସିଆରପିଏଫ୍ ଯବାନମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୋଟିଏ ପରେ ଜେରା ପାଇଁ ରାଜୀବ କୁମାରଙ୍କ ବାସଭବନ ଆଗରେ ସିବିଆଇ ପଶ୍ଚିମବଙ୍ଗ ପୋଲିସ ଧସ୍ତାଧସ୍ତି ଭଳି ସ୍ଥିତି ହୋଇଥିଲା। ଅନ୍ୟପଟେ କୋଲକାତାର ସିବିଆଇ କାର୍ଯ୍ୟାଳୟକୁ କବ୍ଜା କରିନେଇଥିଲା ପଶ୍ଚିମବଙ୍ଗ ପୋଲିସ। ତେବେ ସିଆରପିଏଫ୍ ଯବାନମାନେ ଆସିବା ପରେ ଗିରଫ 5 ଜଣ ସିବିଆଇ ଅଧିକାରୀଙ୍କୁ ମୁକ୍ତ କରାଯାଇଥିଲା। ଏମିତିକି ସିବିଆଇ କାର୍ଯ୍ୟାଳୟ ଆଗରୁ ପୋଲିସକୁ ସେଠୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣା ପରେ ସାମ୍ବାଦିକ ସମ୍ମିଳନୀ କରି ମୋଦି ସରକାର ସିବିଆଇ ଉପରେ ଚାପ ପକାଉଛନ୍ତି ଏବଂ ତାଙ୍କୁ ନେଇ ସାରା ଦେଶ ବିଚଳିତ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ର ବିରୋଧରେ କଡ଼ା ଭାଷାରେ ବର୍ଷିଛନ୍ତି ମମତା। ମମତା କହିଛନ୍ତି, ବିଜେପିର ଏକ୍ସପାୟରି ଡେଟ୍ ନିକଟ ହୋଇଯାଇଛି। ଦେଶରେ ଜରୁରୀକାଳୀନ ସ୍ଥିତିଠାରୁ ବର୍ତ୍ତମାନର ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ପ୍ରେସମିଟ୍ କରି କହିଛନ୍ତି ମମତା ବାନାର୍ଜୀ।
এগুলো সব করা হয়েছে ভিন্ডিকটিভলি, পলিটিক্যালি। বিজেপিকে ক্ষমতায় আনতে হবে, মানুষ ভোট দিলে তবে তো আসবে, গায়ের জোরে তো ক্ষমতায় থাকা যাবে না। ওরা জানে 2019-এ বিজেপি ফিনিশ এবং বিজেপির এক্সপায়ারি ডেট হয়ে গেছে। Let them face the election, no problem. Public ঠিক করবে কাকে ভোট দেবে কাকে ভোট দেবে না। কিন্তু গায়ের জোরে জরুরি অবস্থার থেকেও ভয়াবহ ভয়ঙ্কর গব্বরি কায়দায় যে ত্রাস তারা শুরু করেছেন, আমাকে একা আক্রান্ত করছে তাই নয়, আমার বাড়িতে যে চা দেয় তাকেও ডেকে পাঠিয়েছে, তাও আমি কিছু বলিনি, সহ্য করেছি। আমার পার্লামেন্টারি পার্টি লিডার থেকে শুরু করে যারা কোনোদিনও কোনো চুরির পয়সা খায়নি, বিজেপি চোর পার্টি, আমাদের নয়। আমরা অনেক কষ্ট করে তৃণমূল কংগ্রেস করি। কবে একটা চিটফান্ড হয়েছে 1980 সাল থেকে। আমরা যখন ক্ষমতা এসেছি 2012-য়, মনে রাখবেন 11-য়, আমরাই চিটফান্ডের মালিককে গ্রেপ্তার করি, সিপিএম গভর্নমেন্ট নয়, বিজেপি গভর্নমেন্ট নয়। এবং তারপরে আমরা একটা সিট তৈরি করে 300 কোটি টাকা আমরা প্রায় ফেরত দিই যারা গরিব মানুষ তাদের। গভর্নমেন্ট একটা যে কোনো স্টেট গভর্নমেন্ট, সেন্ট্রাল গভর্নমেন্ট তার যেমন এজেন্সি আছে, স্টেট গভর্নমেন্টেরও এজেন্সি আছে।
କୋଲକାତାରେ ହାଇ ପଲିଟିକାଲ ଡ୍ରାମା ଦେଖିବାକୁ ମିଳୁଛି ଏବଂ ମମତା ବାନାର୍ଜୀ ଧାରଣା ଦେଇଛନ୍ତି, କେନ୍ଦ୍ର ସରକାର ବିରୋଧରେ ଗର୍ଜିଛନ୍ତି। ମମତା ବାନାର୍ଜୀଙ୍କ ସମର୍ଥନରେ ବାହାରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଟ୍ୱିଟ୍ ମଧ୍ୟ କରିଛନ୍ତି, ମୋଦି ଶାହଙ୍କ ପଦକ୍ଷେପ ଗଣତନ୍ତ୍ର ବିରୋଧୀ ବୋଲି କହିଛନ୍ତି କେଜରିୱାଲ। ସଂଘୀୟ ବ୍ୟବସ୍ଥାକୁ ଲୋକହସା କରାଇଛନ୍ତି ମୋଦି ଶାହ। ମୋଦି ଶାହଙ୍କ ଯୋଡ଼ି ଲୋକହସା କରିଛନ୍ତି ଗଣତନ୍ତ୍ରକୁ। ମମତା ବାନାର୍ଜୀଙ୍କ ସମର୍ଥନରେ ବାହାରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମୋଦି ଶାହଙ୍କ ପଦକ୍ଷେପ ଗଣତନ୍ତ୍ର ବିରୋଧୀ ବୋଲି କହିଛନ୍ତି କେଜରିୱାଲ ଏବଂ ସମର୍ଥନରେ ବାହାରିଛନ୍ତି ମମତା ବାନାର୍ଜୀଙ୍କ। ସଂଘୀୟ ବ୍ୟବସ୍ଥାକୁ ମୋଦି ଶାହ ଯୋଡ଼ି ବର୍ତ୍ତମାନ ବର୍ବାଦ କରୁଥିବା କହିଛନ୍ତି ଅରବିନ୍ଦ କେଜରିୱାଲ। ମମତା ବାନାର୍ଜୀଙ୍କ ସମର୍ଥନରେ ବାହାରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବର୍ତ୍ତମାନ ଯେଉଁଭଳି ପଲିଟିକାଲ ଡ୍ରାମା ଦେଖିବାକୁ ମିଳୁଛି କୋଲକାତାରେ, ବହୁ ଦଳର ନେତାମାନେ ବର୍ତ୍ତମାନ କିଏ ସମର୍ଥନରେ ବାହାରୁଛନ୍ତି ଏବଂ କେଉଁମାନେ ସିବିଆଇର କାର୍ଯ୍ୟକୁ ନେଇକି କହୁଛନ୍ତି, ବିଭିନ୍ନ ପ୍ରକାର ମତ ସାମ୍ନାକୁ ଆସୁଛି। ଟ୍ୱିଟ୍ ମଧ୍ୟ ଦେଖିପାରୁଛନ୍ତି ଅରବିନ୍ଦ କେଜରିୱାଲଙ୍କ, ଯେଉଁଠି ସେ ମମତା ଦିଦିଙ୍କ ସହିତ କଥା ହୋଇଛନ୍ତି ଏବଂ ମୋଦି ଶାହଙ୍କର ଏଇ ଯୋଡ଼ି ବିଷୟରେ ମଧ୍ୟ କହିଛନ୍ତି ତାଙ୍କ ଟ୍ୱିଟ୍ ମାଧ୍ୟମରେ। କିଛି ବର୍ଷ ପୂର୍ବେ ମୋଦି ଏବଂ ଶାହଙ୍କ ଯୋଡ଼ି ଆଣ୍ଟି କରପ୍ସନ ବ୍ରାଞ୍ଚ ଯାହା ରହିଥିଲା ଦିଲ୍ଲୀ ଗଭର୍ଣ୍ଣମେଣ୍ଟର, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଉପରେ ମଧ୍ୟ ଯାହା ରହିଥିଲା ମୋଦି ଶାହଙ୍କର ଯୋଡ଼ି, ଯାହା ତାଙ୍କର କର୍ତ୍ତୃତ୍ୱ କରିଥିଲେ, ତାକୁ ମଧ୍ୟ କହିଛନ୍ତି ଅରବିନ୍ଦ କେଜରିୱାଲ। ତେବେ ଅନ୍ୟ ଏକ ଟ୍ୱିଟ୍ ମଧ୍ୟ ଆସିଛି, ମମତା ବାନାର୍ଜୀଙ୍କ ଧାରଣାକୁ ଅଖିଳେଶ ଯାଦବ ମଧ୍ୟ ସମର୍ଥନ ଜଣାଇଛନ୍ତି, ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ କରି ସମର୍ଥନ ଜଣାଇଲେ ଅଖିଳେଶ ଯାଦବ। ଅଖିଳେଶ ଯାଦବ ମଧ୍ୟ ମମତା ବାନାର୍ଜୀଙ୍କ ଧାରଣାକୁ ସମର୍ଥନ କରିଛନ୍ତି। ମମତା ବାନାର୍ଜୀ ବର୍ତ୍ତମାନ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି କେନ୍ଦ୍ର ସରକାର ବିରୋଧରେ ଏବଂ ପଶ୍ଚିମବଙ୍ଗରେ ଯେଉଁଭଳି ହାଇ ପଲିଟିକାଲ ଡ୍ରାମା ଦେଖିବାକୁ ମିଳିଛି, କୋଲକାତା ପୋଲିସ ଏବଂ ସିବିଆଇ ଅଧିକାରୀଙ୍କ ସାମ୍ନାସାମ୍ନି ପରିସ୍ଥିତି ଯେଉଁ ଦେଖିବାକୁ ମିଳିଛି, ତାପରେ ଟ୍ୱିଟ୍ କରି ସମର୍ଥନ ଜଣାଇଛନ୍ତି ଅଖିଳେଶ ଯାଦବ। ଟ୍ୱିଟ୍ ମାଧ୍ୟମରେ ଅଖିଳେଶ ଯାଦବ ମଧ୍ୟ ସମର୍ଥନ ଜଣାଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଟ୍ୱିଟ୍ କରି ସମର୍ଥନ ଜଣାଇଛନ୍ତି।
ଯେଉଁମାନେ ଆଞ୍ଚଳିକ ଦଳର ରହିଛନ୍ତି ନେତା, ବର୍ତ୍ତମାନ ତାଙ୍କର ସମର୍ଥନ ମଧ୍ୟ ସାମ୍ନାକୁ ଆସୁଛି ମମତା ବାନାର୍ଜୀଙ୍କ ପ୍ରତି ଏବଂ ମମତା ବାନାର୍ଜୀଙ୍କୁ ହିନ୍ଦୀରେ ଟ୍ୱିଟ୍ କରି ଅଖିଳେଶ ଯାଦବ ସମର୍ଥନ ଜଣାଇଛନ୍ତି। ଭାଜପା ସରକାରର ଯେଉଁ ରହିଛି ଉତ୍ପୀଡ଼ନକାରୀ ନୀତି ରହିଛି ଏବଂ ସିବିଆଇକୁ ଯେଉଁଭଳି ଭାବେ ଦୁରୁପଯୋଗ କରାଯାଉଛି, ତାକୁ ନିଜ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଅଖିଳେଶ ଯାଦବ ଏବଂ ମମତା ବାନାର୍ଜୀଙ୍କୁ ସେ ସମର୍ଥନ ଜଣାଇଛନ୍ତି ତାଙ୍କ ଟ୍ୱିଟ୍ ମାଧ୍ୟମରେ। ଏଭଳି ଟ୍ୱିଟ୍ ଆସୁଛି ମମତା ବାନାର୍ଜୀଙ୍କ ତାଙ୍କର ଫେଭରରେ ଏବଂ ମମତା ବାନାର୍ଜୀଙ୍କ ସମର୍ଥନରେ ବାହାରିଛନ୍ତି ଲାଲୁ ଯାଦବ ମଧ୍ୟ। ଲାଲୁ ଯାଦବ ମଧ୍ୟ ଟ୍ୱିଟ୍ କରିକି ମମତାଙ୍କୁ ସମର୍ଥନ ଜଣାଇଛନ୍ତି। ଆମେ ମମତା ବାନାର୍ଜୀଙ୍କ ସହିତ ଅଛୁ ବୋଲି କହିଛନ୍ତି ଲାଲୁ ଯାଦବ। ମମତା ବାନାର୍ଜୀଙ୍କ ସମର୍ଥନରେ ବାହାରିଲେ ଲାଲୁ ଯାଦବ। ଆମେ ମମତା ବାନାର୍ଜୀଙ୍କ ସହିତ ଅଛୁ ବୋଲି କହିଲେ ଲାଲୁ ଯାଦବ। ରାଜଦ ନେତା ଲାଲୁ ଯାଦବ ମଧ୍ୟ ବାହାରିଛନ୍ତି ମମତା ବାନାର୍ଜୀଙ୍କ ସମର୍ଥନରେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ଧାରଣାରେ ବସିଛନ୍ତି, କେନ୍ଦ୍ର ସରକାର ବିରୋଧରେ ଗର୍ଜୁଛନ୍ତି। କେନ୍ଦ୍ର ସରକାର ଯେମିତି ଦୁରୁପଯୋଗ କରୁଛନ୍ତି ସିବିଆଇକୁ, ଗୋଟେ ଅସ୍ତ୍ର ଭାବେ ଉପଯୋଗ କରୁଛନ୍ତି ସିବିଆଇକୁ ଏବଂ ବଙ୍ଗାଳ ସରକାର ଉପରେ ସେ ଅସ୍ତ୍ରର ବ୍ୟବହାର କରୁଛନ୍ତି, ତାକୁ ବର୍ତ୍ତମାନ ନେଇକି ଧାରଣାରେ ବସିଛନ୍ତି ମମତା ବାନାର୍ଜୀ ଆଉ ତାଙ୍କୁ ସମର୍ଥନ ଜଣାଇଛନ୍ତି ରାଜଦ ନେତା ଲାଲୁ ଯାଦବ। ଲାଲୁ ଯାଦବଙ୍କ ଟ୍ୱିଟ୍ ମଧ୍ୟ ଦେଖିପାରୁଛନ୍ତି ଏବଂ ଦେଶର ଜନତା ଭାଜପା ଆଉ ତାଙ୍କର ଯେଉଁ ରହିଛି ଷଡ଼ଯନ୍ତ୍ର ତାକୁ ମଧ୍ୟ ଜାଣିପାରୁଛନ୍ତି। ଆଉ ଭାଜପାର ସେଇ ତାନାଶାହୀ ଯେଉଁ ରହିଛି, ତାର ମନୋପଲି ରହିଛି, ସେଇ ଦୃଶ୍ୟକୁ ମଧ୍ୟ ଲୋକମାନେ ଦେଖୁଛନ୍ତି। ଲୋକତନ୍ତ୍ର ଉପରେ ବହୁତ ବଡ଼ ସଙ୍କଟ ଆସୁଛି, ଯାହା ତାଙ୍କ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଲାଲୁ ଯାଦବ। ବର୍ତ୍ତମାନ ଧାରଣାରେ ବସିଛନ୍ତି ମମତା ବାନାର୍ଜୀ, ତାଙ୍କୁ ସମର୍ଥନ ଜଣାଉଛନ୍ତି ଲାଲୁ ଯାଦବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ ମାଧ୍ୟମରେ ତାଙ୍କ ସମର୍ଥନ ଜଣାଇଛନ୍ତି। ଅଖିଳେଶ ଯାଦବ ମଧ୍ୟ ସମର୍ଥନ ଜଣାଇଛନ୍ତି ମମତା ବାନାର୍ଜୀଙ୍କୁ ଆଉ ଲାଲୁ ଯାଦବ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ମମତା ବାନାର୍ଜୀଙ୍କୁ ତାଙ୍କ ସମର୍ଥନ ଜଣାଇଛନ୍ତି। କୋଲକାତା ପୋଲିସ କମିଶନର ରାଜୀବ କୁମାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଭାବେ ଜଣାଶୁଣା। ପଶ୍ଚିମବଙ୍ଗ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ଏସ୍ଆଇଟିର ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ ରାଜୀବ କୁମାର। ତେବେ ତାଙ୍କ ସମୟରେ ତଦନ୍ତ ପ୍ରକ୍ରିୟା ଧିମେଇ ଯାଇଥିବା ଅଭିଯୋଗ ହୋଇଥିଲା। ସାରଦା ଓ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିଲେ ରାଜୀବ। ତଦନ୍ତରେ ରାଜୀବ କୁମାର ଅନିୟମିତତା କରିଥିବା ସନ୍ଦେହ କରୁଛି ସିବିଆଇ। ତାଙ୍କଠାରୁ ତଦନ୍ତ ସମ୍ପର୍କିତ କାଗଜପତ୍ର ଚାହୁଁଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଏସ୍ଆଇଟି ଅଧ୍ୟକ୍ଷ ଭାବେ ଜାମ୍ମୁ କାଶ୍ମୀରରୁ ସାରଦା ଚିଟ୍ଫଣ୍ଡ ମୁଖ୍ୟ ସୁଦୀପ୍ତ ସେନ ଓ ତାଙ୍କ ସହଯୋଗୀ ଦେବଯାନୀଙ୍କୁ ଗିରଫ କରିଥିଲେ ରାଜୀବ କୁମାର। ଗିରଫ କରିବା ସମୟରେ ସେମାନଙ୍କଠାରୁ ଯେଉଁ ଡାଏରୀ ଜବତ ହୋଇଥିଲା, ତାକୁ ରାଜୀବ କୁମାର ଗାୟବ କରିଦେଇଥିବା ସନ୍ଦେହ କରୁଛି ସିବିଆଇ। ଶନିବାର ଦିନ ଚିଟ୍ଫଣ୍ଡ ମାମଲାରେ କୋଲକାତା ପୋଲିସ କମିଶନରଙ୍କ ସମ୍ପୃକ୍ତି ନେଇ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟ୍ କରି ରାଜୀବ କୁମାର ହେଉଛନ୍ତି ବିଶ୍ୱର ସବୁଠୁ ଭଲ ପୋଲିସ ଅଧିକାରୀ ବୋଲି ଉଲ୍ଲେଖ କରିଥିଲେ। ତାଙ୍କର ନିଷ୍ଠା ପ୍ରତି ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟଜନକ ବୋଲି ମମତା କହିଥିଲେ।